ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଟିକିଲିପଡା ପଞ୍ଚାୟତର ସମସ୍ତ ମହିଳା ଗୋଷ୍ଠୀ ମିଶି ମଦ ବେପାରୀଙ୍କୁ ଧରି ପୋଲିସକୁ ଜିମା ଦେବା ଘଟଣାରେ ସମାଜରେ ମଦ ପିଇ ବିଭିନ୍ନ ପ୍ରକାର ଦୁର୍ଘଟଣାମାନ ଘଟିଥାଏ। ବ୍ୟଭିଚାର, ଚୋରି, ହତ୍ୟା, ଗଣ୍ଡଗୋଳ, ଦୁର୍ଘଟଣା, ମଦ୍ୟପ ସ୍ୱାମୀ ଯୋଗୁଁ ଘର ଉଜୁଡ଼ିଯିବା ଘଟଣାମାନ ଚାଲିଛି। ଶିକ୍ଷା ଦ୍ୱାରା ଆଜିର ମହିଳା ବହୁତ ବଦଳି ଯାଇଛନ୍ତି। ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନ୍ତର୍ଗତ ମହିଳା ସଶକ୍ତିକରଣ ମିଶନ ଦ୍ୱାରା ନାରୀକୁ ବହୁତ ସମ୍ମାନ ଏବଂ ନିଜର ସ୍ୱପ୍ନ ଏବଂ ସ୍ଥିତିକୁ ସଜାଡ଼ିବାର ମନ୍ତ୍ର ମିଳିଅଛି। ଏଣୁ ପ୍ରତ୍ୟେକ ଗ୍ରାମରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଗଢ଼ି ଉଠୁଛି। ଏଇଭଳି ଏକ ଦୃଷ୍ଟାନ୍ତ ଉଦାହରଣ ଦେଖାଇଛନ୍ତି ପାଣ୍ଡେରପାଲି ଗ୍ରାମର ମହିଳାମାନେ। ମଦ ଦ୍ୱାରା ଗ୍ରାମର ବହୁତ ଖରାପ ହେଉଥିବା ଅନୁଭବ କରି ମଦ ବିକ୍ରିକୁ ପ୍ରଶ୍ରୟ ନ ଦେବାକୁ ଚାହିଁ ମଦ ବେପାରୀଙ୍କୁ ଗ୍ରାମରେ ମଦ ବିକ୍ରି କରିବା ପାଇଁ ବାରଣ କରିଥିଲେ। କିନ୍ତୁ ମଦ ବେପାରୀ ମହିଳାଙ୍କ କଥା ନ ମାନି ଚୋରା ଲୁଚାରେ ମଦ ବିକ୍ରି ହେଉଥିବା ଜାଣିପାରି ସ୍ୱୟଂ ସହାୟତା ଗୋଷ୍ଠୀ ଦଳ ଏକଜୁଟ ହୋଇ ମଦ ବେପାରୀ ଗଣେଶ୍ୱର ପଟେଲଙ୍କୁ କାବୁ କରି ବଡ଼ଗାଁ ପୋଲିସକୁ ଡକାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣେଶ୍ୱର ପଟେଲଙ୍କୁ ଧରିବା ସହିତ ବହୁ ପରିମାଣର ମଦ ଜବତ କରିଥିଲେ। ଘଟଣାସ୍ଥଳରେ ଆମ ସାଇ ସତ୍ୟ ନ୍ୟୁଜ ସାମ୍ବାଦିକ ପହଞ୍ଚି ମହିଳାମାନଙ୍କୁ ମଦ ଘଟଣା ବିଷୟରେ ପଚାରିବାରୁ ସ୍ୱୟଂ ସହାୟତା ଗୋଷ୍ଠୀର ସେକ୍ରେଟାରୀ ହେମାମାଲିନୀ ନାୟକ କହିଥିଲେ, ମଦ ବେପାରୀକୁ 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଗ୍ରାମରେ ମଦ ବିକ୍ରି କରିବାରୁ ମନା କରିବା ସତ୍ତ୍ୱେ ମଧ୍ୟ କଥା ମାନୁନାହାନ୍ତି। ଫଳରେ ଛୋଟ ଛୋଟ ପିଲାମାନେ ମଦର ଶିକାର ହେଉଛନ୍ତି। ବହୁତ ଘରର ସ୍ୱାମୀମାନେ ରୁଗୁଣା ହୋଇ ଚିକିତ୍ସାରେ ଟଙ୍କା ଖର୍ଚ୍ଚ କରି ଦାଣ୍ଡରେ ଭିକାରୀ ହେଲେଣି, କେତେକ ମୃତ୍ୟୁବରଣ କଲେଣି। ଏହା ଅସହ୍ୟ କରିସାରିଲାଣି। ଏଣୁ ସରକାର ଧରପଗଡ଼ କରୁଥିବା ବିଭାଗୀୟ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କୁ ଅନୁରୋଧ କରୁଛୁ କି ମଦ ବେପାରୀକୁ କଡ଼ାକଡ଼ି ଦଣ୍ଡ ଦେଲେ ଗ୍ରାମରେ ସମ୍ପୂର୍ଣ୍ଣ ମଦ ବିକ୍ରି ନିଷେଧ କରନ୍ତୁ।
ହଉ ମା ମାନେ ନମସ୍କାର। ସାଇ ସତ୍ୟ ନ୍ୟୁଜ୍ନୁ ଆସିଥିଲୁ। ଆଉ ଆପଣମାନଙ୍କର ଆଜି ଯେନ୍ ଇ ଆପଣମାନେ ଗୋଟେ ଠାନେ ଠୋଲ ହେଇଛନ୍, ଆପଣମାନେ କେନ୍ ଗାଁର ଟିକେ ପରିଚୟ ଦଉନ୍, ଆପଣଙ୍କର ନାଁ ଟିକେ କହୁନ୍।
ସାର୍, ଆମେ ପାଣ୍ଡେରପାଲି ଗ୍ରାମର ଆଉ ମୋ ନାଁ ହେମାମାଲିନୀ ନାୟକ, ମହିଳା ମଣ୍ଡଳର ସେକ୍ରେଟାରୀ।
ଆଚ୍ଛା, ଆପଣଙ୍କର ଗାଁରେ ମହିଳା ମଣ୍ଡଳ ଅଛି? କେତେଟା ଗ୍ରୁପକେ ନେଇକିରି ଆପଣମାନେ କରିଛନ୍ତି ମହିଳା ମଣ୍ଡଳ ଆଜ୍ଞା?
10ଟା।
10ଟା ଗ୍ରୁପ?
ଗାଁ ସାରା।
ଗାଁ ସାରାକେ ନେଇକିରି। ଆଚ୍ଛା, ସେଥିରେ ଆପଣମାନେ କାଣା କରୁଛନ୍?
ଆମର SHG group ମାନେ ସମସ୍ତେ ଏକାଠି ହୋଇକି ଆମ ଗାଁରେ ମଦ ବିକ୍ରି କରୁଥିଲେ। ତ ଆମ ଗାଁରେ ପରିବାର ଗୁଡ଼ାକ ମାନେ କେତେଟା ପରିବାର ଉଜୁଡ଼ି ଗଲାଣି ଏ ମଦ ଲାଗି। ତ ଆମେ ସମସ୍ତେ ମିଶିକି ଏଟା ମାନେ ମଦ ବେପାରୀ ଯେନ୍ ମାନେ କରୁଛନ୍ତି, ସେମାନଙ୍କୁ ବନ୍ଦ କରିବା ପାଇଁ ସେମାନଙ୍କୁ କହିଲୁ।
ଆଚ୍ଛା, ଆଗରୁ ଆପଣ କହିଥିଲେ ନା ଆଜି ଡାଇରେକ୍ଟ କହୁଛନ୍ତି?
ନାଇଁ, ଆମେ ହେଲାନ 6 ମାସ ଉପରେ ହେଲାନ। ଆଗରୁ ବି ଥରେ କରିଥିଲୁ, 3-4 ବର୍ଷ ଆଗରୁ।
ଓ ମାନେ ବାରମ୍ବାର ଆପଣ ମାନେ ତାଙ୍କ ମିଟିଂ କରିକିରି ବତଉଛନ୍ ଯେ ନି ବିକୁନ୍ତୁ କହିକିରି?
ହଁ, ତଥାପି ସେମାନେ ପୁଲିସ ଥରେ ଧରିକିରି ବି ବାହାର କଲେ ମଦ।
ମାନୁନାହାନ୍ତି।
ହେଲେ ବି ତାର ନାଁରେ ଛୁଟିଆ କେସଟେ କରିକିରି ତାକେ ଛାଡ଼ି ଦିଆହେଲା। ତାରପରେ ଆମର ଚାଲିଛେ ମିଟିଂ ପ୍ରତି ମାସେ। କାଲି ଆମେ ମିଟିଂ ବସିଥିଲୁ, ସେତ୍କି ବେଳେ ଖବର ଆସିଲା ଯେ ନାଇଁ, ଅମକ ଜାଗାରେ ବିକ୍ରି ହଉଛେ ସେ ବନଫାୟାର ନେ ବୋଲେ ଆମେ ସମସ୍ତେ ଇଆଣୁ ସିଆଣୁ ଘେର କରିକିରି ତାକେ ଧରଲୁ।
ଆଚ୍ଛା, ମଦ ଥିଲା ତା ପାଖରେ?
ହଁ, ମଦ ଥିଲା, ଗେଲେନ ମଦ ଥିଲା, ଲିଟିରିଆ ଡବା ମାନକେ ବି ଥିଲା।
ବିକ୍ରି ହଉଥିଲା?
ହଁ, ବିକ୍ରି ହଉଥିଲା। ପିଲାମାନେ ବି ବସିଥିଲେ ପିଇବାର ଲାଗି, ସେମାନେ ଦୌଡ଼ି ଦେଲେ ଆମକେ ଦେଖିକିରି।
ଆଚ୍ଛା, ତାପରେ ଆପଣ ମାନେ ଆଉ କଣ କଲେ ସେଟା ଧରିଲା ପରେ?
ଧରିଲା ପରେ ଆମେ ଏକ୍ସାଇଜ କେ ଆଉ ଥାନାକେ ଫୋନ କଲୁ, ସେମାନେ ଆସିଲେ ଆଉ ସେଟା ଜବତ କରିକିରି ଆଣିଲେ।
ଥାନା ବାଲା ଆପଣମାନଙ୍କର ପାଖକେ ଯାଇଥିଲେ?
ହଁ, ଯାଇଥିଲେ।
ତାଙ୍କୁ ଧରିଲେ?
ହଁ, ଧରିଲେ। ଧରିକିରି ଥାନାକେ ବି ଆଣିଲେ। ହେଲେ ଆମେ ଚାହୁଁଛୁ ଯେ ଏଖେନ୍ ତାଙ୍କର ପ୍ରତି ଯେନ୍ମାନେ ଦାରୁ ବେପାର କରୁଛନ୍, ସେମାନଙ୍କ ବୁଝାସୁଝା କରିକିରି ହଉ କି ଯାହା ବି ହଉ, ଆମର ଗାଁରେ ଦାରୁ ନି ବିକବାର ଲାଗି ଆମକେ ଥାନା କର୍ତ୍ତୃପକ୍ଷ ସାହାଯ୍ୟ କରୁନ୍। ଆମର ଗାଁରେ ଆମେ ମଦ ନି ଚାହଁବାର।
ଏଇଟା ଆପଣମାନେ ସମସ୍ତେ କହୁଛନ୍ ତ? ସମସ୍ତେ ଚାହୁଁଛନ୍ ଯେ ମଦଟା ଆପଣଙ୍କର ଗାଁନୁ ବିକ୍ରି ବନ୍ଦ ହଉ। ଆଉ ଏଥିରେ ଆପଣମାନକେ ପୂର୍ଣ୍ଣ ମାତ୍ରାରେ ପୁଲିସ ପ୍ରଶାସନ ତଥା ଏକ୍ସାଇଜ ଡିପାର୍ଟମେଣ୍ଟ ଆପଣମାନକେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁ, ଏଇଟା ଆପଣମାନଙ୍କର ଦାବି ରହୁଛେ।
ଛୋଟ ଛୋଟ ଛୁଆ ମାନେ ଆଜ୍ଞା, 10-12 ବର୍ଷର ଛୁଆ ମାନେ ପିଇ ବସଲେନ, ଆଉ କାମ କରବାର ନି, ପାଠ ପଢବାର ନି। ବାହାରକେ କାମ କରିକି ଯାଉଛନ୍, ପଇସା ଥୋଡ଼େ ଧରି ଆସୁଛନ୍, ତାର ପଛେ 10-12ଟା ପିଲା ଲାଗି ଯାଉଛନ୍, ପିଇ ପିଇ ସବୁ ପଇସା ସାରି ଦଉଛନ୍।
ଆଚ୍ଛା, ବେଲେ ଏଇଟା ଆପଣମାନଙ୍କର ଦାବି ହେ ନି କେଁ? ଆଚ୍ଛା, ଆପଣମାନେ ଯେନ୍ ଦାରୁ କାଲି ଧରିଛନ୍, କାକେ ଧରଲେ ତାର ନାଁ ଟିକେ ଆପଣମାନେ କହିପାରିବେ?
ଗଣେଶ ପଟେଲ।
ଗଣେଶ ପଟେଲକେ। ହଉ ଆଜ୍ଞା, ଠିକ ଅଛି, ଧନ୍ୟବାଦ ଆଜ୍ଞା।
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର।
Sai Satya news, Sai Satya news.